ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କନିଷ୍ଠ କିରାଣୀ। ଭଦ୍ରକ, ସମଗ୍ର ରାଜ୍ୟରେ ସର୍ବଦା ଚର୍ଚ୍ଚାରେ ରହିଆସିଥିବା ଭଦ୍ରକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର କନିଷ୍ଠ କିରାଣୀ ସୁଧାକର ବାରିକ ଆଜି ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ବିଭାଗର ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଧରାପଡ଼ି ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ମିଳିଥିବା ତଥ୍ୟ ଅନୁସାରେ, ଏହି ଜିଲ୍ଲାର ବନ୍ତ ବ୍ଲକ ଅଧୀନସ୍ଥ ବସନ୍ତିଆ ଗ୍ରାମ ପଞ୍ଚାୟତରେ ଥିବା ଭବାନୀ ସିକ୍ୟୁରିଟି ଏଜେନ୍ସି ନାମକ ଏକ ଘରୋଇ ସଂସ୍ଥାର ସହ ସ୍ୱତ୍ୱାଧିକାରୀ ଅକ୍ଷୟ କୁମାର ଦାସ ଲେବର ଲାଇସେନ୍ସ ନବୀକରଣ ପାଇଁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଯାଇଥିଲେ। କାର୍ଯ୍ୟାଳୟର କନିଷ୍ଠ କିରାଣୀ ସୁଧାକର ବାରିକ ନବୀକରଣ ବାବଦ ତାଙ୍କଠାରୁ 13,000 ଟଙ୍କା ହାତଗୁଞ୍ଜା ଦାବି କରିଥିଲେ। ଫଳରେ ଶ୍ରୀ ଦାସ ବହୁବାର ଦୌଡ଼ି ନିରାଶ ହେବା ପରେ ସମସ୍ତ ଖବର ବାଲେଶ୍ୱର ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ ଏବଂ କନିଷ୍ଠ କିରାଣୀ ଶ୍ରୀ ବାରିକଙ୍କ ସହ ହୋଇଥିବା ମୂଲଚାଲ ପରେ 9,000 ଟଙ୍କା ଦେବାର ସ୍ଥିର ହୋଇଥିଲା। ଏହାପରେ ଅକ୍ଷୟ ଭିଜିଲାନ୍ସ ବିଭାଗର ଅଧିକାରୀଙ୍କ ଯୋଜନା ମୁତାବକ ରଙ୍ଗମଖା ଟଙ୍କାକୁ ନେଇ ଆଜି ଶ୍ରମ କାର୍ଯ୍ୟାଳୟ ପରିସରରେ ଶ୍ରୀ ବାରିକଙ୍କୁ ଦେଉଥିବା ବେଳେ ପୂର୍ବରୁ ଛକି ବସିଥିବା ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝରର ମିଳିତ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ସୁଧାକରଙ୍କ ନିକଟରୁ ଉକ୍ତ ରଙ୍ଗମଖା ଟଙ୍କା ଜବତ କରିଥିଲେ ଏବଂ ତାଙ୍କୁ ଗିରଫ କରାଯାଇଛି। ତେବେ ଏଇଭଳି କେତେ କେସ୍ ହେଉଛି, ଲାଞ୍ଚ ନେଇ ଭିଜିଲାନ୍ସରେ ଧରା ପଡ଼ୁଛନ୍ତି, ତଥାପି ସେମାନେ ଚେତୁନାହାନ୍ତି, ପୁଣି ଏମିତି ଜାରି ରଖୁଛନ୍ତି, ଗିରଫ ହେଉଛନ୍ତି। ଦେଖାଯାଉ ଏସବୁ କେବେ ବନ୍ଦ ହେଉଛି। ଜୟ ଓଡ଼ିଶା।